କିଏ କହୁଛି ସତ? କରୋନା ମୃତ୍ୟୁକୁ ନେଇ ରାଜ୍ୟ ସରକାର ଦେଉଥିବା ତଥ୍ୟ ଏବଂ ଜିଲ୍ଲା ପ୍ରଶାସନ ଦେଇଥିବା ତଥ୍ୟ ଭିତରେ ତାଳମେଳ ରହୁନି। ଏଭଳି ଏକ ଚାଞ୍ଚଲ୍ୟ ଖବର ଆସିଛି ନୟାଗଡ଼ ଜିଲ୍ଲାରୁ। ରାଜ୍ୟ ସରକାର ଦେଇଥିବା ସଂଖ୍ୟାଠାରୁ 10 ଗୁଣ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ସେତେବେଳେ ଉଠିଛି, ଯେତେବେଳେ କରୋନାରେ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ ଭତ୍ତା ଏବଂ ଅନାଥ ପିଲାଙ୍କୁ ଥଇଥାନ ନେଇ ସରକାର ଯୋଜନା ଘୋଷଣା କରିଛନ୍ତି। ନୟାଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତ ହୋଇ 9 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସରକାର ସୂଚନା ଦେଇଥିବା ବେଳେ ସିଡିଏମ୍ଓ ତାଙ୍କ ରିପୋର୍ଟରେ 96 ଜଣ ମୃତକଙ୍କର ତାଲିକା ଦେଇଛନ୍ତି। ଭତ୍ତା କିମ୍ବା ଥଇଥାନ ପାଇଁ ପ୍ରସ୍ତୁତ ହୋଇଥିବା ତାଲିକା ଏବଂ ରାଜ୍ୟ ସରକାରଙ୍କ ମୃତ୍ୟୁ ସଂଖ୍ୟାର ତଥ୍ୟ ଭିତରେ ତାଳମେଳକୁ ନେଇ ଏବେ ବଡ଼ ଧରଣର ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି।
ଆମର ଇନଷ୍ଟିଟ୍ୟୁସନ୍ ଲେଭେଲରେ ବି ଆମର କିଛି ଡେଥ୍ସ ଅଛି, ଯେଉଁଟାକି ଆମେ ଏବେ ରେଜିଷ୍ଟର କରିକି ଆମେ ରଖିଛୁ। ବଟ୍ ଏଇ ଦୁଇଟାକୁ ଆମେ ପବ୍ଲିକ୍ କରିବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଗୋଟେ ଡେଥ୍ ଯେତେବେଳେ କୋଭିଡ଼ ଡେଥ୍ ହେଉଛି ବା ସସ୍ପେକ୍ଟ ଡେଥ୍ ଅଛି ବା ଇନଷ୍ଟିଟ୍ୟୁସନରେ ଡେଥ୍ ହେଉଛି, ତାର ଗୋଟେ ଡେଥ୍ ଅଡିଟ୍ କମିଟି ଅଛି। ସେ ଡେଥ୍ ଅଡିଟ୍ କମିଟି ଆମର ଜଣେ team of doctors headed by CDMO ଅଛନ୍ତି। ସେଟାରେ ଆମେ ଡେଥ୍ ଅଡିଟ୍ କରିବୁ। ସେ ଡେଥ୍ ଅଡିଟ୍ କଲା ପରେ, ରିଜନ୍ ଅଫ୍ ଡେଥ୍ ବାହାର କରିସାରିଲା ପରେ ଆମେ ଡିଟେଲ୍ ଷ୍ଟେଟ୍କୁ ବି ଜଣେଇବୁ, ଷ୍ଟେଟ୍କୁ ବି ଇନଫର୍ମେସନ୍ ଆମେ ଦେଇଦେବୁ ଆଉ ଆପଣମାନଙ୍କୁ ବି ଆମେ ଜଣେଇବୁ।